ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our new blog. ତ ଆମର ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ରୁଦ୍ର। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ତା'ର ପ୍ରଥମ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ।
लाल वाला बटन है, उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ତ ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି କିଛି ସ୍ପେଶାଲ ଫୁଡ଼୍ ବା ଖାଦ୍ୟ ଯେଉଁଟାକି ସୁମି ମୋ ପାଇଁ ନେଇକି ଆସିଛନ୍ତି, ସେଇଟା ପୁରା ପ୍ରିୟ ମୋର। ଏଇଟା କ'ଣ ହେଇଥିବ ଆପଣମାନେ ଟିକେ ଭାବନ୍ତୁ। ତ ଆପଣମାନେ ତ ଚାଲନ୍ତୁ ଖୋଲିଲେ ଦେଖିବା, ଆପଣମାନଙ୍କୁ ସସ୍ପେନ୍ସ କ୍ଲିଅର୍ କରିବା। ତ ଫାଇନାଲି ଆମର ଜରିରୁ କଢ଼ା ହେଇକି ବାହାରେ ଥୁଆ ହେଇଯାଇଛି। ଏଥିରେ କ'ଣ ଅଛି ଆପଣମାନେ ଟିକେ ଗେସ୍ କରନ୍ତୁ।
ଯୋଉ ଗଙ୍ଗେଶ୍ୱର ପାଟୁଆ ହେଇଥିବ ସିଏ ନା, ନହେଲେ ଆଡ଼େ କାହିଁ ସୋମନାଥ ପାଟୁଆ, ସୋମନାଥ ପାଟୁଆ ଆଡ଼େ କାହିଁ ଆସିବ? ଗଙ୍ଗେଶ୍ୱର ପାଟୁଆ ହେଇଥିବ।
ତ ଫ୍ରେଣ୍ଡ, ଇଏ ହେଉଛି ସ୍ପେଶାଲ ବିରିୟାନୀ। କେଉଁଠିକାର? Pepper pinch.
ତାଟିକି ହଁ।
ପେପର ପିଞ୍ଚ। ଏଇ ହେଉଛି ପେପର ପିଞ୍ଚର ବିରିୟାନୀ। ଅଣ୍ଡା ଦେଲାନି କିରେ?
यार, बुरा लगता है भाई, आप लोग भी जानते हो यार।
ତ ମୁଁ ଆପଣଙ୍କୁ ବିରିୟାନୀର ରିଭ୍ୟୁ କରିଦେଉଛି। କ'ଣ କେତେ କଲରଫୁଲ୍। ଏତେ ଟେଷ୍ଟ ନାହିଁ।
ସୁନ୍ଦର ଲାଗିଲା।
ମୋର ଟୋଟାଲି ଟେଷ୍ଟ ନାହିଁ।
ଅଣ୍ଡା ତ ଦେଇନି।
ରେଡ଼ି ରେଡ଼ି, ଅଣ୍ଡା ଦେଇନି କ'ଣ? ତ ଫ୍ରେଣ୍ଡସ୍, ଫାଇନାଲି ସୁମି ବସିଯାଇଛନ୍ତି। ଆମର ବିରିୟାନୀ ପୁରା ବଢ଼ା ହେଇଯାଇଛି, ଖାଲି ଯାହା ଖାଇବା ବାକି ଅଛି। ଏଇଟା କ'ଣ କୁହନ୍ତି?
କଚମ୍ବର।
କଚମ୍ବର। ଏ ବିରିୟାନୀ ସାଙ୍ଗକୁ କଚମ୍ବର। ମୋର ସତ କଥା କହିବାକୁ ଗଲେ ବିରିୟାନୀ ବହୁତ ହି ଫେଭରାଇଟ୍। ଦେଖନ୍ତୁ, ମୋତେ ତ ଅମୃତଭଣ୍ଡା ଲାଗୁଛି। ଆଉ ଅବଶ୍ୟ ଏତେ ହି ସୁନ୍ଦର ଦେଖାଯାଉଛି, ଆପଣମାନଙ୍କର ଦେଖିଲେ ହିଁ ପେଟ ପୁରିଯିବ, ଲାଳ ବୋହିବ। ବିରିୟାନୀ ସାଙ୍ଗକୁ କଚମ୍ବର ପୁରା ରେଡ଼ି ଖାଇବା। ତ ଆଉ ଗୋଟେ କଥା କହିବା, ଆପଣ ମନ ନାହିଁ, ସୁମି ବିରିୟାନୀ ପାଇଁ ନେଇକି ଯାଇଥିଲେ 100 ଟଙ୍କା, ବଟ୍ ବିରିୟାନୀର ପ୍ରାଇସ୍ ଏଠି ଅଛି 120 ଟଙ୍କା। ଆଉ ସୁମି ଆଇଲେ, ନା ମୁଁ ଯାଉଛି ରୁମ୍ରୁ ଆଉ 20 ଟଙ୍କା ନେଇକି ଆସିବି। ବଟ୍ ସେ ଦୋକାନୀ କହିଲା, ନାଇଁ ଦିଦି, ଖରା ହେଉଛି ଏତେ ଜୋରେ, ଆପଣ ନେଇଯାଆନ୍ତୁ, ପଛରେ ଆଣି 20 ଟଙ୍କା ଦେବେ। ତ ଏଭଳିଆ ଫେଥ୍ ଆଉ ବିଶ୍ୱାସରେ ଦୁନିଆ ଚାଲିଛି ନା ନାଇଁ? ବନ୍ଧୁ, ଖାଇବା ଷ୍ଟାର୍ଟ କରିବା। ପୁରା ଫାଇନାଲି ଖତମ।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଠି ଶେଷ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।